ମ୍ୟାଡ଼ାମ ଜି, ଆପଣଙ୍କର ପରିଚୟ ଦିଅନ୍ତୁ ଆଉ ଏଠିକାର ଯୋଉ ସାଇକ୍ଲିଂ ଇଣ୍ଡିଆ ନ୍ୟାସନାଲ ଲେଭେଲରେ ଚାଲିଛି, ସେ ବିଷୟରେ ଆପଣ ଏଠି କଣ ଅଛନ୍ତି ଆଉ କେମିତି କଣ ପରିଚାଳନା କରୁଛନ୍ତି, ସେ ବିଷୟରେ ଆମ ବିଷୟରେ ଜନତାଙ୍କୁ।
ଓଡ଼ିଶାରେ ଆଜି 29th National Road Cycling Championship ହେଉଛି, ସେଥିପାଇଁ ମୁଁ ବହୁତ ଖୁସି। ମୁଁ ମିନତୀ ମହାପାତ୍ର, ଓଡ଼ିଶା ସାଇକ୍ଲିଂ ଆସୋସିଏସନର ପ୍ରେସିଡେଣ୍ଟ ଅଛି। ତା ଛଡ଼ା ଆପଣମାନଙ୍କର ଆଶୀର୍ବାଦ ଆଉ ଆମର ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଅର୍ଜୁନ ପୁରସ୍କାର 1980 ମସିହାରେ ପାଇଥିଲି। ପ୍ରଥମ ଓଡ଼ିଆ ଭାବେ ଏଇ ଅର୍ଜୁନ ପୁରସ୍କାର ପାଇଥିଲି ଆଣ୍ଡ ସାଇକ୍ଲିଂ ଗେମ୍ରେ। ସେଥିପାଇଁ ମୋ ଜନ୍ମସ୍ଥାନ ପୁରୀରେ ଆଜି ଯେତେବେଳେ ନ୍ୟାସନାଲ ରୋଡ ସାଇକ୍ଲିଂ ରେସ୍ ହେଉଛି, ମୁଁ ବହୁତ ଖୁସି ଲାଗୁଛି। ଆଉ ମୁଁ ଏଠି ଅର୍ଗାନାଇଜିଂ ସେକ୍ରେଟାରୀରେ, ଅର୍ଗାନାଇଜିଂ କମିଟିର ପ୍ରେସିଡେଣ୍ଟ ଅଛି। ଆଉ ଆମେ ଏଠି ବହୁତ ଯତ୍ପରୋନାସ୍ତି ଚେଷ୍ଟା କରିଛୁ ବହୁତ ଭଲରେ ପରିଚାଳନା କରିବା ପାଇଁ। ସେଥିପାଇଁକା ମୁଁ ପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଫିସରମାନଙ୍କୁ, ଆମର ମୁଖ୍ୟମନ୍ତ୍ରୀ, ଆମର ସ୍ପୋର୍ଟସ ମିନିଷ୍ଟର, ସମସ୍ତେ ଆମକୁ ଏଠି ସାହାଯ୍ୟ କରିଛନ୍ତି। କାହିଁକି ନା ସେମାନଙ୍କର ପିଲାମାନଙ୍କର ରହିବା, କାହିଁକି ନା ପ୍ରାୟ 1000 ରୁ ଉର୍ଦ୍ଧ୍ୱ ପ୍ଲେୟାର ଆଉ ଅଫିସିଆଲ ଆସିଛନ୍ତି ଏବଂ ଆମର ସାଇକ୍ଲିଂ ଫେଡେରେସନ ଇଣ୍ଡିଆର 30 ଜଣ ଟେକ୍ନିକାଲ ଅଫିସିଆଲ ଆସିଛନ୍ତି, ଯେଉଁମାନେ କି ଅଲ୍ ଟେକ୍ନିକାଲ ଥିଙ୍ଗ ସେମାନେ ଅର୍ଗାନାଇଜ କରୁଛନ୍ତି, କଣ୍ଡକ୍ଟ କରୁଛନ୍ତି। ମିଟ୍ ଶୃଙ୍ଖଳିତ ଭାବରେ କଣ୍ଡକ୍ଟ ହେଉଛି। ଆଉ ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ ସାହାଯ୍ୟ କରିଛନ୍ତି ଏଇ ଚାମ୍ପିଅନସିପକୁ ଭଲରେ ସୁଚାରୁ ରୂପେ କରିବା ପାଇଁ।
ତରଫରୁ କିଛି ଆସିନି?
ନା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆମର ତ ସାଇକ୍ଲିଂ ଫେଡେରେସନ ଅଫ୍ ଇଣ୍ଡିଆ ସେଣ୍ଟରରୁ ଆସିଛନ୍ତି ସେମାନେ। ସେମାନେ ହିଁ 30 ଜଣ ଟେକ୍ନିକାଲ ଅଫିସିଆଲ ଦେଇଛନ୍ତି। ଆଉ ଆମର ବହୁତ ଭଲ ରୂପେ ଚାଲିଛି। ଆଉ ପିଲାମାନଙ୍କ ସହିତ ମୁଁ ମଧ୍ୟ କଥା ହେଇଛି ଯେ ଏଠି ରହିବା ଖାଇବା କେମିତି ଆପଣମାନଙ୍କୁ ଲାଗୁଛି, ପୁରୀ କେମିତି ଲାଗୁଛି। ସେମାନେ ସବୁ ତ ବହୁତ ଖୁସି ଅଛନ୍ତି, କହିଲେ ଆମକୁ ବହୁତ ଭଲ ଲାଗୁଛି।
ଆଜି ତୃତୀୟ ଦିନରେ ଅବତରଣ କରୁଛି ନା?
ଆଜ୍ଞା, ଏଇଟା ଆଜି ତୃତୀୟ ଦିନର ସାଇକ୍ଲିଂ ଚାଲିଛି। ଏଇଟା କାଲି ଆମର ଉଦଯାପନୀ ଉତ୍ସବ ଅଛି। ଆଉ ଆଜ୍ଞା?
କାଲି ମୁଖ୍ୟ ଅତିଥି?
ମୁଖ୍ୟ ଅତିଥି ବୋଧେ ଆମର ସ୍ପୋର୍ଟସ ମିନିଷ୍ଟର ତ କନଫର୍ମ କରିଛନ୍ତି, ଆଉ ସିଦ୍ଧାନ୍ତ ମହାପାତ୍ର ବାବୁ ବୋଧେ ଆସିବେ, ସେ ବି ଆସିପାରନ୍ତି ଆଜ୍ଞା। ଆଉ ଆଜି ଏଠି ଗେଷ୍ଟ ଅଛନ୍ତି, ଅପରାହ୍ନରେ ଆସିବେ ଦିଲୀପ ତିର୍କୀ, ଆମର ହକି ଇଣ୍ଡିଆର ପ୍ରେସିଡେଣ୍ଟ ଏବଂ ଓଡ଼ିଶାର ଗର୍ବ ଏବଂ ଭାରତର ଜଣେ ବହୁତ ବଡ଼ ହକି ତାରକାଙ୍କୁ ଆଜି ଆମେ ଆଫ୍ଟରନୁନରେ ପାଇବୁ। ଯଦିଓ ସେ ସାଇକ୍ଲିଂ ନୁହନ୍ତି କି ସାଇକ୍ଲିଷ୍ଟ ନୁହନ୍ତି, କିନ୍ତୁ ମୋର ଯେହେତୁ ତାଙ୍କ ସାଙ୍ଗେ ବହୁତ ଭଲ ସମ୍ପର୍କ ଅଛି, ସେ ସାଇକ୍ଲିଂ ବିଷୟରେ ବହୁତ କଥା ଜାଣିଛନ୍ତି, ତେଣୁ ତାଙ୍କୁ ବି ମୁଁ ଡାକିଛୁ ଆଜି ଅତିଥି ଭାବେ, ଆମେ ତାଙ୍କୁ ପାଇବୁ। ଆଉ ଆମର ବହୁତ ଭଲ ରୂପେ ସାଇକେଲ ଚାଲିଛି। ଆଉ ଏବେ ଯେଉଁ ଗୋଟେ ଇଭେଣ୍ଟ ଚାଲିଛି, ୱିମେନ୍ ଏଲିଟ୍ 60 କିଲୋମିଟର ରେସ୍ ଏବଂ ୱିମେନ୍ ଜୁନିୟର 60 କିଲୋମିଟର ରେସ୍, ସେଥିରେ ରୋଡ ରେସ୍ରେ ସେଥିରେ ଆମର ଓଡ଼ିଶାର ଝିଅମାନେ ଛଅ ଜଣ ପାର୍ଟିସିପେଟ୍ କରୁଛନ୍ତି। ଆମେ ଆଶା କରୁଛୁ ଏଇଥିରେ ଆମର ମେଡାଲ ନିଶ୍ଚୟ ଆସିବ। ଆଉ ସେମାନେ ଭଲ ପୋଜିସନରେ ଏତେବେଳ ପର୍ଯ୍ୟନ୍ତ ଅଛନ୍ତି। ଫାଇନାଲ ରାଉଣ୍ଡ ଘଣ୍ଟି ବାଜି ସାରିଲାଣି, ତେଣୁ ଫିନିସିଂକୁ ଆମେ ଅପେକ୍ଷା କରିଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପାତ୍ରଙ୍କୁ ଓଡ଼ିଶା ସାଇକ୍ଲିଂ ଆସୋସିଏସନ ତରଫରୁ ଶୁଭେଚ୍ଛା ଜ୍ଞାପନ करता हूँ। ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ। ଓଡ଼ିଶା cycling association.
Mr. Manipal Singh ji carry some discussion with him and welcome to him on behalf of Cycle Federation. Thank you so much.
मैं अभी हमारा मंच का ऊपर जो है सर्वश्रेष्ठ महान क्रीड़ा व्यक्तित्व, सारा विश्व में चर्चित
ସେଟା କାଟୁଛି।
ଦୈତାରୀ ମହାପାତ୍ରଙ୍କୁ, ବିଶିଷ୍ଟ ଲେଖକ, ସାରା ଭାରତବର୍ଷର ଯିଏ ରଚନା, ସାହିତ୍ୟ ରଚନାରେ ଯିଏ ସୁନାମଧନ୍ୟ ବ୍ୟକ୍ତିତ୍ୱ ଭାବେ ଜଣାଶୁଣା, ଅଦ୍ୟାବଧି ଯେ 3000 ଉର୍ଦ୍ଧ୍ୱ ବହି
साइकिलिस्ट एथलीट हैं, इंडिया के भी फर्स्ट हैं।
हाँ, वुमेन साइकिलिस्ट हिसाब से पहली बार पहला एथलेट है और हमारे लिए गौरव की बात है कि मिनती महापात्रा जी फर्स्ट अवार्डी हैं हमारे उड़ीसा से। उससे पहले कोई भी। काफी इंटरेस्टिंग, फर्स्ट ओलंपिक से साइकिलिंग इंटरेस्ट हुआ था, तब से हो रहा है यूरोप में इतना, फ्रांस में पता नहीं क्या क्या हो रहा है वहाँ पे, लेकिन किसी ने बुक पब्लिश करने का किसी ने नहीं सोचा। लेकिन पहली बार वर्ल्ड में आप पहली बार बुक लॉन्च करने जा रहे हैं और आपको बहुत बहुत बधाई। डेफिनेटली बुक सिर्फ उड़ीसा या इंडिया में सीमित नहीं रहेगा, वर्ल्ड में मेरे ख्याल सब जानना चाहेंगे कि इसमें क्या क्या मेंशन किया गया, किसको किसको किस किस बारे में इसमें पब्लिश किया गया है। काफी इंटरेस्टिंग बुक रहेगा। सो आपको भी ऑल the best और जितने भी खिलाड़ी हैं सभी को मेरे ओर से मेरा बेस्ट विशेस और thank you so much.
ଟାଇମଟା ନେଲା ପରେ ମୋର।
कोचेस जी के तरफ से नेशनल चैंपियन जर्सी पहनाते हुए कावेरी मरना।
Okay, very good. Coming last time
30 seconds to start.
Karnataka.